ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କ'ଣ ରାନ୍ଧୁଛ? ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଚୁଟକି ସକାଳୁ ସକାଳୁ ଉଠିକି ହେଲା, ମାନେ ସକାଳୁ ନୁହଁ, ବହୁତ ଲେଟ୍ ହେଇଗଲାଣି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ହେଲା। କ'ଣ କରୁଛନ୍ତି ଚାଲନ୍ତୁ ମୁଁ ଦେଖାଉଛି।
ଚାଲ।
ଏପଟେ ଦେଖିପାରୁଥିବେ ଚୁଟକି ଏଠି କ'ଣ କରୁଛନ୍ତି, ଅଣ୍ଡା ଆମଲେଟ୍। ଆଉ କ'ଣ କରୁଛ ଦେଖିବା?
ଅଣ୍ଡା ଆମଲେଟ୍, ଶାଗ ଭଜା, ମା ମାଛ ଭାଜୁଛନ୍ତି।
ଆଉ ସେଠି କ'ଣ?
ସେଟା ଚିକେନ ଥିଲା, ଗରମ ହେଲା।
ଆଚ୍ଛା, ଚିକେନ ଗରମ ହେଲା, ଏଠି ଅଣ୍ଡା ଆମଲେଟ୍। ପୁରା ଆଜି ସଣ୍ଡେ ଆଉ ନୁହଁ, ଆଜି ସଣ୍ଡେ ମଣ୍ଡେ।
ଚାଲ ଚାଲ ଚାଲ। ସେଇଟା ନିଅନି।
କୋଉଟା?
ସେ ରୁଟି ଆଉ ମୁଢ଼ି ଦିଟା।
କିଏ ଖାଇବ?
ମୁଁ ଖାଇବି। ମୁଁ ଯାଇକି ଛକ ଉପରକୁ ଚାଲ।
ତଳେ ଖାଇବ ତ?
ହଁ, ମୋବାଇଲ ନେଇକି ଆସ।
ତଳେ ଖାଇବ।
ହଁ, ମୋବାଇଲ ନେଇକି ଆସ। ସକାଳୁ ସକାଳୁ ଦେଖିପାରୁଥିବେ, ବର୍ତ୍ତମାନ ମାଛ ଭଜା ସରିଗଲା। ଏବେ ଆସିଲୁ ଆମେ ପଖାଳ ଖାଇବା ପାଇଁ। ଏଇଟା ହେଉଛି ମାଟି ଚାଉଳ, ଯୋଉଟା ଜଳଧାନ ଚାଉଳ। ଆଉ ଏଇଟା ହେଉଛି ଶାଗ ଭଜା, କଳମ ଶାଗ ଭଜା। ଏଇଟା ହେଉଛି ଚୁନା ମାଛ ଭଜା, ଅଣ୍ଡା ଆମଲେଟ୍, ଆଉ ଟିକେ ଚିକେନ ତରକାରୀ ଥିଲା। ଆଉ ଏଇଠି ହେଉଛି ଚିଙ୍ଗୁଡ଼ି ମାଛ ଦଳା, ଆଉ ଏଇଟା ହେଉଛି ପିତ ଭଜା। ଆଉ ଏପଟେ ଆଈ ଖାଉଛନ୍ତି, ମା ଖାଉଛନ୍ତି, ମୁଁ ବି ଖାଉଛି, ସ୍ୱସ୍ତିକ ବି ଖାଉଛନ୍ତି। ଆମେ ସାଙ୍ଗ ହେଇକି ସମସ୍ତେ ଖାଉଛୁ। ଆଜି ଘରେ ମାଇଁଙ୍କା ନାହାନ୍ତି, ବଡ଼ ମାଇଁଙ୍କା ତାଙ୍କ ବାବା ଘରକୁ ଯାଇଛନ୍ତି। ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ନହେଲେ ସ୍ୱସ୍ତିକ ମୋର ସବୁ ଖାଇଦେବେ ଖାଇବା।
ଫ୍ରେଣ୍ଡ, ସେପଟେ ଆମର ପଖାଳ ଖିଆ ସରିଗଲା। ତାପରେ ଏବେ ଆମେ ବାହାରିଲୁ ଚିକେନ ଆଣିବା ପାଇଁ ହେଲା। ମାନେ ଖାଇବା ଗୋଟେ ଖାଇବା ସରିଗଲା କି ନାହିଁ, ଆଉ ଗୋଟେ ଖାଇବାର ଚିନ୍ତା ହେଲା। ତ ଏବେ ଆମେ ଯାଉଛୁ ଚୁଟକିଙ୍କ ଛକକୁ ଚିକେନ ଆଣିବା ପାଇଁ। ତ ଜଲ୍ଦି ଜଲ୍ଦି ଯାଇକି ଚିକେନ ନେଇକି ପଳେଇ ଆସିବୁ। ତାପରେ ଚୁଟକି ଆଜି କରିବେ ଚିକେନ ପକୋଡ଼ା।
ମୁଁ କରିବି, ଭଲ ଲାଗୁନି।
ମାମା କରିବେ। ହଉ।
ମୁଁ ଯାଇଥିଲି, ଅର୍ଡର ଦେଇକି ଆସିଛି, ସେ କାଟିକି ରଖିଛି।
ହଁ, ଅର୍ଡ଼ର ଦେଇଦେଇଛ ତ?
ଚାଲ ଚାଲ ଚାଲ।
ମୋ ଚାବିଟା ଆଣ, ସେଠି ଥିବ ଦେଖ।
ମୁଁ ଜାଣିନି, ଦରକାର ଅଛି, ଆଣ।
ଚିକେନ ଆସିଲା କି ନାହିଁ, ଖାଇବାରେ ଲାଗିଗଲ। ହଁ।
ମା ରୋଷେଇ କରୁଛନ୍ତି।
ହୁଁ।
ମୋ ଦେହ ଭଲ ଥିଲା, ମୁଁ ଟିକେ ଶୋଇଥିଲି।
ହୁଁ।
ଉଠିକି ଗରମ ଗରମ ପକୋଡ଼ା ଖାଉଛି। ଦିଅ। ମୋତେ ଭଲ ଲାଗୁନି ଜମା। ତାଙ୍କୁ ମୁଁ ଦେମିନି, ମୁଁ ଏକା ଖାମି। ଚିକେନ ଲେଗ୍ ପିସ୍ ଖାଇବା, ଚିକେନ ଲେଗ୍ ପିସ୍। ଏକାଥରେ ସବୁ ତିଆରି।
କାନା।
ତାତିଛି।
ଜଲ୍ଦି ଜଲ୍ଦି ଖାଇଦିଅ।
ବହୁତ ତାତିଛି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିଲେ ମୁଁ ଜଳେଶ୍ୱର ଯାଇଥିଲି ଜୁଏଲାରୀ ସପ୍କୁ, ଆଉ ସେଇଠୁ କ'ଣ ଆଣିଛି ଆପଣମାନେ ତ ଜାଣିନଥିଲେ, କାହିଁକିନା ସ୍ୱସ୍ତିକ ସେଇଠି କିଛି ବି ଭିଡ଼ିଓ କରିନଥିଲେ। ଆଉ ମୁଁ ମାନେ ଜୁଏଲାରୀ ସପ୍ ଭିତରେ ଥିଲି ଆଉ ମାମା ଥିଲେ, କିନ୍ତୁ ସ୍ୱସ୍ତିକ ଏପଟେ ଯେହେତୁ ଭିଡ଼ିଓ ଏଡ଼ିଟିଂ ପାଇଁ ସେ ଗୋଟେ ସେଠି ସାଇଡ଼୍ରେ ଦୋକାନଟେ ଥିଲା, ଆଉ ସେଇଠି ବସିକି ସେ ଭିଡ଼ିଓ ଏଡ଼ିଟିଂ କରୁଥିଲେ ଆଉ ତାଙ୍କ କାମ କରୁଥିଲେ। ତ ମୁଁ ସେଇ ଟାଇମ୍ରେ ମୋର ଯେଉଁ ମାନେ ଗୋଟେ ଲକେଟ୍ ମୋର ଛିଣ୍ଡି ଯାଇଥିଲା, ଦୁର୍ଗା ଲକେଟ୍ଟେ ମାନେ ଛିଣ୍ଡି ଯାଇଥିଲା, ତ ସେଇଟା ମୁଁ ଯାଇଥିଲି ଚେଞ୍ଜ କରିବା ପାଇଁ। ଦୁର୍ଗା ଆଣିଥାନ୍ତି, ହେଲେ ଦୁର୍ଗା ଲକେଟ୍ ଯେହେତୁ ନଥିଲା, ତ ମୁଁ ଶିବ ଲକେଟ୍ ନେଇ ପଳେଇ ଆସିଲି। ଆଉ ସେଇଠି ଗୋଟେ ହନୁମାନ ଲକେଟ୍ ବି ଦେଖିଦେଲି, ସେଥିପାଇଁ ଭାବିଲି ହନୁମାନ ଲକେଟ୍ଟେ ସ୍ୱସ୍ତିଙ୍କ ପାଇଁ ନେଇଯିବି, କାହିଁକି ନା ସିଏ ଯେହେତୁ ମାନେ ଚେନ୍ଟା ପିନ୍ଧୁଛନ୍ତି, ସେ ଚେନ୍ରେ ତାଙ୍କୁ ସବୁବେଳେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ମାନେ ରାତିରେ ଶୋଇଲା ବେଳେ ସେ କହୁଛନ୍ତି ଚେନ୍ଟା ମୋ ବେକରେ ମାନେ ଛନ୍ଦି ହେଇଯାଉଛି। ତ ସେଥିପାଇଁ ମୁଁ ଭାବିଲି ତାଙ୍କ ପାଇଁ ପଦକଟେ ନେଇଯିବି ଆଉ ସେ ସେଇଟା ଡେଲି ୟୁଜ୍ କରିବେ। ତ ମୁଁ ଯେହେତୁ ଡେଲି ୟୁଜ୍ କରୁଛି ନା, ତାଙ୍କ ବେକଟା ଖାଲି ଖାଲି, ତ ସେଥିପାଇଁ ମୁଁ ବି ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ରେ ନେଇ ଆସିଛି, ମାନେ ଗୋଟେ ଗୋଲ୍ଡର ହନୁମାନ ଲକେଟ୍। ତ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ମାନେ ଯେଉଁ ମୁଁ ଆଣିଛି ଯେଉଁ ଶିବ ଲକେଟ୍ ଆଉ ହନୁମାନ ଲକେଟ୍, ଏଇଟା ସ୍ୱସ୍ତିକୁ ଏବେ ସରପ୍ରାଇଜ୍ ଦେବା। ତ ଚାଲନ୍ତୁ ସ୍ୱସ୍ତିକୁ ଯାଇକି ସରପ୍ରାଇଜ୍ ଦେବା। କ'ଣ କରୁଛ କି?
ଶୋଇଛି।
ହଁ?
ଶୋଇଛି।
ଭିଡ଼ିଓ ଏଡ଼ିଟିଂ କଲଣି ନା?
ହୁଁ, କରୁଥିଲି, ତମେ ତ ଫୋନ୍ ନେଇଗଲ କରୁ କରୁ।
ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
କି ସରପ୍ରାଇଜ?
ହଁ।
ଜଲ୍ଦି ଦିଅ chocolate.
Chocolate, KitKat chocolate.
KitKat ଦିଅ।
ହୁଁ, ଦେବି।
ହଁ।
ଆଖି ବୁଜ, ହାତ ଦେଖାଅ, ନିଅ, ଖୋଲ ଏବେ ଆଖି।
ସୂତାକୁ ଦେଇକି କିଟକାଟ, ମୁଣ୍ଡ ଫୁଣ୍ଡ ପାଗଳ ହେଇଯାଇଛି ନା?
ହଉ, ଆଉ ଥରେ ଆଖି ବୁଜାଅ।
ନା, ଦରକାର ନାହିଁ।
ବୁଝାଅ।
ନା।
ବୁଝାଉନ, ଗେସ୍ କର ମୁଁ କ'ଣ ଆଣିଥିବି ତମ ପାଇଁ।
କିଟକାଟ।
ଆହୁରି ଭଲ କି ଭାବ, କ'ଣ ଗେସ୍ କର। ଉଠ, ଉଠିକି ବସିଲ, ଉଠିକି ବସ। କ'ଣ ଆଣିଥିବି ଭାବ, ଗେସ୍ କର, ଭଲ କି ଗେସ୍ କର।
Dairy Milk.
ହଁ।
Dairy Milk.
ଭଲ କି ଗେସ୍ କର।
ଡେରି ମିଲ୍କ।
ନା, ଆଉ କିଛି।
ଆଉ କିଛି, ଆଉ କିଛି।
ଆଉ କିଛି ନା?
ଆସୁନି।
ଆସୁନି। କିଟକାଟ। ହଉ, ହାତ ଦେଖାଅ, କିଟକାଟ ଦେମି। ଆଖି ବୁଜ, ଖୋଲିବନି ହେଲା।
ନା।
ଏବେ ଖୋଲିଲ, ଗେସ୍ କରିକି କୁହ ଦେଖି। ନ ଖୋଲିକି ଗେସ୍ କରିକି କୁହ।
ଏଟା ଗୋଟେ କଣ ବି? ଏଟା ଗୋଟେ ଡବା।
କୁହ। ଖୋଲିକି କୁହ।
ଆଖି ଖୋଲି ପାରିବି?
ହଁ। ଖୋଲିକି କୁହ, ଆଉ ଗିଫ୍ଟଟା କେମିତି ହେଇଛି କୁହ।
ସୁନା।
ଦେଖ। ହୁଁ।
ତମେ ଏତେ ପଇସା କୋଉଠୁ ଆଣିଲ?
ହଁ।
ମୋ ପାଇଁ ଆଣିଲ ସେଦିନ ଯୋଉ ଯାଇଥିଲ?
ହଁ। ତମ ପାଇଁ ସରପ୍ରାଇଜ।
ତମେ ତ ଯାଇଥିଲ ତମ ପାଇଁ। ପଇସା କୋଉଠୁ ଆଣିଲ?
ହଁ।
ପଇସା?
ପଇସା ମୁଁ ମୋର ଦେବି। ମୁଁ ଯୋଉଠୁ ଆଣେ, ମୁଁ ମୋର ସେଭିଂ କରିକି ରଖିଥିଲି, ଆଣିଲି। ଭଲ ଲାଗୁଛି?
ଭଲ ଲାଗୁଛି ଯେ, ହେଲେ ମୁଁ କଣ ଛୋଟ ଛୁଆ, ମୁଁ ପଦକ ପିନ୍ଧିବି?
ଛୋଟ ଛୁଆ ସମସ୍ତେ ହନୁମାନ ଲକେଟ୍ ସବୁ ମାନେ ବିପଦରୁ ହନୁମାନଜୀ ରକ୍ଷା କରିବେ ନା, ସେଥିପାଇଁ ମୋ ବାବୁ ପାଇଁ ଆନି ନା ହନୁମାନଜୀ ସବୁବେଳେ।
କେତେ ଟଙ୍କା ନେଲା ଏଇଟା?
ହଁ, 29,000।
ଏଡ଼ିକି ପୁପୁଡ଼ି 29,000?
ହଁ।
ଏଡ଼ିକିଟା 29,000?
ହୁଁ।
ଭାଇ।
ଦେଖା।
ସୁନା ରେଟ୍ କେତେ ଥିଲା?
ହଁ।
ରେଟ୍ ଯୋଉଦିନ ଆଣିଲ?
81।
81। ହଉ, thank you.
ଭଲ ଲାଗୁଛି?
ଭାଇ, ମୁଁ ଆଜି ଛୋଟ ଛୁଆ ହେଇଯାଉଛି।
ଛୋଟ ଛୁଆ କଣ ପିନ୍ଧିବ?
ଛୋଟବେଳେ ପଦକ ପିନ୍ଧନ୍ତି।
ହଁ, ଛୋଟବେଳେ। ମୋ ମାମୁଁ ବଡ ହେଲା ପରେ ବି ପିନ୍ଧିଲେ, ଛୋଟବେଳେ।
ଲାଜ।
ଛାଡ଼ ଦେଖି।
ବଡ ମୋର କରିବ।
ନା।
ନା ନା, ମୁଁ ଛୋଟ ପିନ୍ଧିବିନି।
ଏତିକି ଛୋଟ ପିନ୍ଧିଲେ ଭଲ ଲାଗେ। ଦେଖ, କେତେ ସୁନ୍ଦର ଲାଗୁଛି ଲୋ ମୋ ବାବୁ ତାହେଲେ। ମୋ ବାବୁ କେତେ ସୁନ୍ଦର ଲାଗୁଛି ନା?
ଛୋଟ ଛୁଆ ହେଇଗଲି। ଏ ବଡ କର ଏତେ ବାଟ। ତମର ଯୋଉ ଭଳିଆ ଚେନ୍ ବଡ, ଯୋଉ ଭଳିଆ ସେଇଭଳିଆ ବଡ।
କାଇଁ
ଛୋଟ ରଖିଲେ ଛୋଟ ଛୁଆ ହେଇଯିବି। ଇଏ ଏତେ ଛୋଟ କଣ?
ଏ ଘୁରି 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 ଏତେ ବାଟ ଆଇଲାନି, ଆଉ କେତେ ବାଟ? ଏଇଟା ଠିକ ଅଛି, ଏଇ ଏତିକି ନା।
ମୋ ବେକ ଭିଡି ହେଇଯିବ।
କୋଉଠି ବେକ ଭିଡିଓ? ଏଇ ଗୋଳି ଆହା, ଏପଟେ ନେଇ ଚାଲିଲାନି।
ନା।
ଏ ମା, ମା।
ନା।
ଏଇ ଚେନ୍ ଏତିକି ରହିଲା ନା? ଚେନ୍ ଏତିକି ରହିଲା, ଏତିକି।
ପଡିବ।
ହେଇ ଦେଖ, ଆଉ ଲମ୍ବା କରିଦେନେ।
ଏଇ ଦେଖ, ରୁହ, ତ ମୁଁ କହିଦଉଛି।
ହଁ, ଦେଖ, କହିଦଉଛି, ଦେଖ ଦେଖି।
ଏଟା ଠିକ ନୁହଁ। ଠିକ ଏତିକିରେ ପଡିବ, ମୋର ଏତିକିରେ ପଡିବା ଦରକାର।
ଫ୍ରେଣ୍ଡସ୍, ମୁଁ ଭାତ ଖାଇକି ଶୋଇଥିଲି ଆଉ ସ୍ୱସ୍ତିକ ବି ଶୋଇଯାଇଥିଲେ। ତାପରେ ଏବେ ଉଠିକି ଆମେ ବର୍ତ୍ତମାନ ଟିକେ ମାର୍କେଟ ବାହାରିଛୁ।
ଆଉ କାଲି ଯେଉଁ ମୁଁ ମେଡ଼ିକାଲ ଯାଇଥିଲି, ତ ସେଥିରେ ମୁଁ କ'ଣ ହେଇଥିଲା ନା, ମେଡ଼ିସିନ ଆଣିଥିଲି ଆଉ ସେଥିରେ କିଛି ମେଡ଼ିସିନ ମୋର ରହିଯାଇଥିଲା, ଯେଉଁଟାକି ସେଠି ମିଳିଲାନି। ତ ସେଠି ନଥିଲେ, ସେ କହିଲେ କି ଆଉ କେଉଁଠୁ ନେଇନେବ। ତ ସେଥିପାଇଁ ମୁଁ ଟିକେ କମର୍ଦା ଯାଉଛି, ସେଇଠି ଦେଖିବି, ଟିକେ ଚେକ୍ କରିବି ମେଡ଼ିସିନ, ସେ ମେଡ଼ିସିନ ମିଳିବ ନା ନାହିଁ। ଆଉ କମର୍ଦାରେ ବି ଟିକେ କଭର୍ ଆଣିବାର ଥିଲା ମୋର, ଗଦି କଭର୍। ତ ସେଥିପାଇଁ ମା, ମୁଁ, ସ୍ୱସ୍ତିକ ଏବେ ଟିକେ ବାହାରିଛୁ କମର୍ଦା। ତ ମା ବି ରେଡ଼ି ହେଇସାରିଲେଣି ସେପଟେ, ମୁଁ ବି ରେଡ଼ି ହେଇସାରିଲିନି ଆଉ ସ୍ୱସ୍ତିକ ବି ରେଡ଼ି ହେଇସାରିଲେନି। ମେଳାରୁ ଚାଲିଲ? ଦେଖିପାରୁଥିବେ, ମାଇଁ ହେରିକା ଯାଇଥିଲେ ବାପର ବାଡ଼ି ଆଉ ଆସିଗଲେଣି ଏଇଠି ମିଠା ସେଉ ମେଳା ବୁଲିକି। ମେଳା ଏବେ ବୁଲିକି ଆଇଲ? ଆଉ ମା ବି ଏଇଠି ରେଡ଼ି ହେଇସାରିଲେନି। ମା, ଯିବା ଯିବା? ହୁଁ, ଚାଲ। ହୁଁ। ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ମା, ଯେହେତୁ ମୁଁ ଏକ୍ସରେ ମାନେ MRI କରିବି, ତ ସେଥିପାଇଁ ମା ଏଇଠି ମାମୁଁଙ୍କ ପାଖରେ ଟିକେ ବୁଝାବୁଝି କରିବା ପାଇଁ ମାର୍କେଟରେ ଟିକେ ଓହ୍ଲେଇଲେ। ଏଇଠି ଛକ ପାଖରେ। ଏଇଟା ହେଉଛି ଅଜା ଦୋକାନ, ଏଇଟା ହେଉଛି ମାମୁଁ ଦୋକାନ ସାଇଡ଼ରେ।
ସୋ ଏବେ ଦେଖିପାରୁଥିବେ, ଆମେ ଆସିକି କମର୍ଦାରେ ବି ପହଞ୍ଚି ଯାଇଥିଲୁ ଆଉ ଲେଟ୍ ବି ବହୁତ ହେଇଯାଇଥିଲା। ଆମେ ମାର୍କେଟରେ ଯେହେତୁ ମା ମାମୁଁଙ୍କ ସହିତ ଟିକେ କଥା ହେଉଥିଲେ, ତ ଆସୁ ଆସୁ ଲେଟ୍ ହେଇଗଲା। ତ ଏବେ ଆମେ କମର୍ଦାରେ ଅଛୁ ଆଉ ଆସିକି ମାଆଙ୍କର ଟିକେ ବେଡ଼ସିଟ୍ ନେବାର ଥିଲା ଆଉ ମୋର କିଛି କଭର୍ ନେବାର ଥିଲା, ତ ଏଇଠି ଆମେ ଦେଖୁଥିଲୁ।
ନିଅ ତ 1000 ବାଛିଲ। ଏଇଟା ଦେଖୁଥିଲ, ଏଇଟା ଦେଖ, ଏଇଟା
ସବୁ
ତାହେଲେ ପରେ ଆଇଲେ ନବ ମତେ ତ କହୁଛନ୍।
ଆଉ ଗୋଟେ ନେଇନେମି କି?
କିସ ହବନି।
ଫ୍ରେଣ୍ଡସ୍, ମା ବହୁତ ସାରା ବେଡ଼ସିଟ୍ ବାଛିଲେ, ହେଲେ ସେ ବେଡ଼ସିଟ୍ ନଥିଲା ଯେଉଁ ବେଡ଼ସିଟ୍ ପାଇଁ ମାନେ ଅର୍ଡ଼ର ଦିଆହେଇଥିଲା। ତ ଏବେ ଆମେ ଘରକୁ ଫେରିଯିବୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।